ଆଜି ତ 15 ତାରିଖ, 15 ତାରିଖ 10ଟା ବେଳେ ରେଜଲ୍ଟ ବାହାରିବାର ଥିଲା। ସମୟ ଆସି ବାଜିଲାଣି ତ 11ଟା। ମୁଁ ଯାଏ ଥରେ ଦେଖିଦିଏ କେତେ ମୋର ରେଜଲ୍ଟ ରହିଲା। ହେ ପ୍ରଭୁ, ମୋର ରେଜଲ୍ଟ ଟିକେ ଭଲ ହେଇଯାଉ। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି cosmetics and 1 gram jewellery and creams ବଗେରା ବାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବାଲେଶ୍ୱର ଖଇରା, in front of Jagannath Sweets, Khushi Ladies Corner, ଆପଣମାନେ ଆସିକି ଥରେ ଭିଜିଟ୍ କରନ୍ତୁ, ଯାହାଫଳରେ କି ଆପଣମାନେ ବହୁତ କମ୍ ଦାମରେ ଭଲ ଜିନିଷ ବାଏ କରିପାରିବେ।
ବାପୁନୁ, ବାପୁନୁ, ଦିନ ଆସିକି 11ଟା ହେଲାଣି, ବାବୁ ଆମର ଶୋଇଛନ୍ତି। ଚିନ୍ତା ତକ ବୋଲି କିଛି ନାହିଁ। ତୁ ଶୋଇଛୁ କ'ଣ? ତୋର ଆଜି ରେଜଲ୍ଟ ବାହାରିଛି ପା। ତୁ ଉଠୁନୁ, ଉଠେ। କ'ଣ ତୋର ଚିନ୍ତା ତକ ବୋଲି କିଛି ନାହିଁ ନା? ସବୁବେଳେ ତ ଶୋଇଲୁ, ଆଜି ବି ଶୋଇଲୁ ନା? ଉଠିକି ବସିଗଲୁ କ'ଣ? ତୋର ଆଜି ବା ରେଜଲ୍ଟ ବାହାରିଛି। କାହିଁ ଘରେ ତ କାହାକୁ କିଛି ଜଣେଇନାହୁଁ, ଦି ଆସିକି ଏଠି ଶୋଇଯାଇଛୁ। କ'ଣ ହେଇଛି ତୋ ରେଜଲ୍ଟ? କେତେ ରେଜଲ୍ଟ ରଖିଛୁ? କହୁନୁ କିଛି। ତଳକୁ ମୁହଁ ପୋତି କ'ଣ ପାଇଁ ବସିଛୁ?
ମା, ମୋତେ କ୍ଷମା କରିଦେ। ମୁଁ ତୋ ସ୍ୱପ୍ନ ଆଉ ବାପାଙ୍କ ସ୍ୱପ୍ନ ପୂରଣ କରିପାରିଲି ନାହିଁ। ମୁଁ ଫେଲ୍ ହେଇଯାଇଛି।
କ'ଣ ହେଲା? ତୁ ଫେଲ୍ ହେଇଗଲୁ? ତୋତେ ଟିକେ ଖରାପ ଲାଗୁନି? ତୋତେ ଆମେ କୋଉଥିରେ ଅଭାବ କରିଥିଲୁ? ତୋ ଭଳିଆ ପୁଅ ମରିଯିବା ଦରକାର, ବଞ୍ଚିକି ଲାଭ ନାହିଁ କିଛି। କ'ଣ ହେଲା? ତୁ ଫେଲ୍ ହେଇଗଲୁ? ତୋତେ ଟିକେ ଖରାପ ଲାଗୁନି? ତୋତେ ଆମେ କୋଉଥିରେ ଅଭାବ କରିଥିଲୁ? ତୋ ଭଳିଆ ପୁଅ ମରିଯିବା ଦରକାର, ବଞ୍ଚିକି ଲାଭ ନାହିଁ। ଯିବା ଦରକାର, ବଞ୍ଚିକି ଲାଭ ନାହିଁ।
ମା ଠିକ କଥା କହିଲା, ମୋ ଭଳିଆ ପୁଅ ମରିଯିବାଟା ଉଚିତ। ମୁଁ ଏ ଦୁନିଆରେ ରହିକି କିଛି ଲାଭ ନାହିଁ। ମୁଁ ଯାଉଛି ସୁଇସାଇଡ୍ ଆଟେଣ୍ଡ କରିବି ଆଉ ଏ ଦୁନିଆରୁ ସବୁଦିନ ପାଇଁ ଆରପାରିକୁ ଚାଲିଯିବି। ମୁଁ ମରିଯିବାଟା ଠିକ୍ ହେବ। ମୁଁ ଯାଉଛି ଏ ଘର ଛାଡ଼ି ପଳେଇବି, ଏଇଟା ହିଁ ଠିକ୍ ଉପାୟ।
କୁଆଡ଼େ ଯାଉଛୁ?
ମୁଁ ଘର ଛାଡ଼ି ଯାଉଛି।
କ'ଣ ପାଇଁ?
ତୁ ବା କହିଲୁ ତୋ ଭଳି ପୁଅ ଘରେ ବଞ୍ଚିକି କିଛି ଲାଭ ନାହିଁ।
କ'ଣ ମୁଁ କହିଦେଲି ବୋଲି ତୁ କ'ଣ ସତରେ ଘର ଛାଡ଼ି ପଳଉଛୁ?
ହଁ, ମୋର ଏ ଘରେ ଗୋଟେ ସେକେଣ୍ଡ ବି ରହିବାର ଇଚ୍ଛା ନାହିଁ।
ଚାଲ, ଘର ଭିତରୁ ଚାଲ।
ଛାଡ଼, ଛାଡ଼ ମୋତେ। ମୁଁ ଏ ଘରେ ରହିବାକୁ ଟୋଟାଲ ଚାହୁଁନି। ଛାଡ଼ ମୋ ହାତ।
ବାପୁନୁ, ବାପୁନୁ, କବାଟ ଖୋଲ। ବାପୁନୁ, ବାପୁନୁ।
ଆଜି ମୋତେ ଛାଡ଼ିକି ପଳେଇଲା।